ପଞ୍ଚାୟତ ଅଧିକାରୀଙ୍କ ମାସ୍କ ବଣ୍ଟନରେ ଅନିୟମିତତା ଓ ଫେଲ ମାରିଲା ସାମାଜିକ ଦୂରତା। ମହାମାରୀ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଦିନକୁ ଦିନ କଡ଼ା ପଦକ୍ଷେପ ନେଉଛନ୍ତି, କିନ୍ତୁ ନିୟମକୁ ଫୁ କରୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅଧିନସ୍ଥ ଧାମନପୁର ପଞ୍ଚାୟତର ଅଧିକାରୀ ତ୍ରିଭୁବନ ମାଝୀ। କେନ୍ଦ୍ର ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରତି ରାସନ କାର୍ଡ ହିତାଧିକାରୀଙ୍କୁ ୧୦୦୦ ଟଙ୍କା ମିଳିବା କଥା, କିନ୍ତୁ ଧାମନପୁର ପଞ୍ଚାୟତରେ ମିଳୁନି ୧୦୦୦ ଟଙ୍କା। ପଞ୍ଚାୟତ ଅଧିକାରୀ ୨୫ ଟଙ୍କା କାଟିକି ଦେଉଛନ୍ତି ୯୭୫ ଟଙ୍କା। ପଞ୍ଚାୟତ ଅଧିକାରୀଙ୍କ ପାଖରୁ ମାସ୍କ ନ କିଣିଲେ ଟଙ୍କା ଦିଆଯିବ ନାହିଁ ବୋଲି କହୁଛନ୍ତି ତ୍ରିଭୁବନ ମାଝୀ। କଥା ସେତିକିରେ ମଧ୍ୟ ସରୁନାହିଁ, ଗୋଟିଏ ମାସ୍କକୁ ତ୍ରିଭୁବନ ମାଝୀ ବିକ୍ରି କରୁଛନ୍ତି ୨୫ ଟଙ୍କାରେ। ଏଠି ପ୍ରଶ୍ନ ଉଠୁଛି କି ଲକଡାଉନ୍ ସମୟରେ ଗରିବ ଖଟିଖିଆଙ୍କୁ ଶୋଷଣ କରୁଛନ୍ତି ପଞ୍ଚାୟତ ଅଧିକାରୀ। ଏହି ବିଷୟରେ ପଞ୍ଚାୟତ ଅଧିକାରୀ ତ୍ରିଭୁବନ ମାଝୀଙ୍କୁ ପଚରାଉଚରା କରିବାରୁ ସେ କ୍ୟାମେରା ସାମ୍ନାରେ କହିବା ପାଇଁ ସିଧା ସିଧା ମନା କରିଦେଇଥିଲେ।
ଯେ ଆପଣ ଟିକେ କହନ୍ ନେଇ କି ଆପଣ କହିଲା ପରେ ଆପଣଙ୍କ କଥା ନାଇଁ ମାନବେ କି? ଆପଣ କହିଲେ ଆପଣଙ୍କ କଥା ନାଇଁ ମାନବେ କି? ମାନେ ଆପଣ ହଁ, ମାସ୍କ ଏଇଟା କେତେ ଟଙ୍କା ଦେଇକରି କିଣିଲେ? ଏଟା କେନ୍ତି ପାସେ ଦଉଛନ୍?
ଗଭର୍ଣ୍ଣମେଣ୍ଟ ହିସାବରେ ତ ବୋଲୁଛୁ।
ଗଭର୍ଣ୍ଣମେଣ୍ଟ ପାସେ ଯେ ୨୫ ଟଙ୍କା ଦେଇକରି ଆଖ ନଉଛନ୍ ତ ୨୫ ଟଙ୍କା କାଟିକରି ଆପଣ କେତେ ଟଙ୍କା ଦେଇଲେ?
କାଟି କରି
୯୭୫।
ମାସ୍କ ଟିକେ ଦେଖେଇବେ କି ଆପଣ?